ଦେଖନ୍ତୁ, ସିସୋଦିଆ ଆସିଲା ପରେ ଅରବିନ୍ଦ କେଜରିୱାଲ ବି ଆଉ ଅଳ୍ପ ଦିନ ଭିତରେ ତାଙ୍କୁ ବେଲ୍ ମିଳିବ ଡେଫିନେଟଲି। ତେଣୁ ଅରବିନ୍ଦ କେଜରିୱାଲ ଏବଂ ସିସୋଦିଆଙ୍କ ଭିତରେ ଗୋଟେ ମନ ମାଳିନ୍ୟ ଅଛି ବୋଲି ଗୋଟେ ଚିତ୍ର ଦେଖାହେଉଛି ବର୍ତ୍ତମାନ, ଯେଉଁଟାକି ୟୁଜୁଆଲି ମିଡ଼ିଆର ଗୋଟେ ମାଇଣ୍ଡ ଗେମ୍ ସବୁବେଳେ ଚାଲେ। ଏବଂ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଆମ୍ ଆଦମୀ ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବା ପାଇଁ। ଆଜି ତ ନୁହଁ, 5 ବର୍ଷ ହେଲାଣି ବିଭିନ୍ନ ପ୍ରକାରର ଚାପ ପ୍ରୟୋଗ କରାହେଉଛି। କେତେବେଳେ ତାଙ୍କୁ ଗିରଫ କରାହେଉଛି, କେତେବେଳେ ତାଙ୍କର ବରିଷ୍ଠ ନେତାମାନଙ୍କୁ ନେଇକରି, ମାନେ 20ରୁ ଅଧିକ MLA ତାଙ୍କର ଜେଲ୍ ଭିତରେ ଅଛନ୍ତି। ତା ସତ୍ତ୍ୱେ ବି ସେ ଦଳ ଚାଲିଛି। ବହୁତ ନେତାଙ୍କୁ ବିଜେପି ନେଇସାରିଲାଣି ଆମ୍ ଆଦମୀ ପାର୍ଟିରୁ, ତଥାପି ଆମ୍ ଆଦମୀ ପାର୍ଟି ତା'ର ବର୍ଚସ୍ୱ ବଜାୟ ରଖିଛି। ଏବେ ସିସୋଦିଆ ବନାମ କେଜରିୱାଲ, ଏଇଟା ଗୋଟେ ନୂଆ ନାଟକ ଚାଲିଛି। କିନ୍ତୁ ସିସୋଦିଆ ଆସିଲା ପରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ତାଙ୍କର ନେତା, ଅରବିନ୍ଦ କେଜରିୱାଲଙ୍କ ନାଁରେ ଜିନ୍ଦାବାଦ ପକାଇଛନ୍ତି। ତେଣୁ ଏ ପ୍ରଶ୍ନ ଉଠୁଛି କାହିଁକି ଏବଂ ଏ ପ୍ରସଙ୍ଗ ଉଠଉଛି କିଏ? ଭାରତୀୟ ଜନତା ପାର୍ଟିରେ ଯଦି ଯୋଗ ଦେବାର ଥାନ୍ତା, 17 ମାସ ତାଙ୍କୁ ଜେଲରେ ରହିବାକୁ ପଡ଼ିନଥାନ୍ତା। ଯଦି ବିଜେପି ପକ୍ଷକୁ ଯିବାକୁ ଚାହିଁଥାନ୍ତେ ମନୀଷ ସିସୋଦିଆ, ତାହେଲେ ସେ ତ 17 ମାସ ଜେଲରେ ନ ରଖି ମାନେ ପ୍ରଥମରୁ ଏପ୍ରୁଭର ହେଇକରି ପଳେଇ ଆସିଥାନ୍ତେ। ସେ ତ ପ୍ରଥମ 15 ଦିନରେ ଏପ୍ରୁଭର ହେଇକରି ପଳେଇ ଆସିଥାନ୍ତେ, ତାଙ୍କୁ 17 ଦିନ ରହିବାର କ'ଣ ଆବଶ୍ୟକତା ଥିଲା? 17 ମାସ ଜେଲରେ ରହିଲା ପରେ ଜଣେ ଲୋକ ଆସିକରି ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିଦେବ କି ଆମ୍ ଆଦମୀ ପାର୍ଟି ଭିତରେ କନଫ୍ଲିକ୍ଟ ହେବ, ଏବଂ ସେ କାହିଁକି ଉପମୁଖ୍ୟମନ୍ତ୍ରୀ ହେବେ ନାହିଁ? ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ହେବାରେ କୌଣସି ଅସୁବିଧା ନାହିଁ ଏବଂ ହେବା ଉଚିତ। ମୁଁ ତ କହିବି ଯେ ମନୀଷ ସିସୋଦିଆଙ୍କୁ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ପଦ ଦେବା କଥା। ଯେମିତି ଯଦି ମୁଖ୍ୟମନ୍ତ୍ରୀ ଜେଲ୍ ଭିତରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ମନୀଷ ସିସୋଦିଆଙ୍କ କ୍ଷେତ୍ରରେ ସେଇଟା କାହିଁକି ଲାଗୁ ହେଲାନି? ସେ ତ ରହିଥାନ୍ତେ, ଅସୁବିଧା କିଛି ନଥିଲା। ମୁଁ ଚାହିଁବି ଯେ ମନୀଷ ସିସୋଦିଆ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ବାସ୍ତବରେ ଗୋଟେ ଆମ୍ ଆଦମୀ ପାର୍ଟିର ରିଏଲ୍ ଜବାବ ହେବ ଯେ ସେ ତାଙ୍କୁ ସିଧାସଳଖ ପୁଣି ଥରେ ତାଙ୍କର ପଦବୀ ଫେରାଇ ଦେବା ଉଚିତ ହେବ। ଶୀତଳ ଯୁଦ୍ଧ ଚାଲିଲା ଭଳିଆ ତ ଦିଶୁନାହିଁ। ଜୋର ଜବରଦସ୍ତି ଯଦି ଚାହି, ଶୀତଳ ଯୁଦ୍ଧ କ'ଣ ଜେଲ୍ ଭିତରେ ଚାଲିଥିଲା? ଦୁଇ ଜଣ ଯାକ ଜେଲ୍ ଭିତରେ ଥିଲେ। ଜେଲ୍ ଭିତରେ କିଏ କାହା ସହିତ ଶୀତଳ ଯୁଦ୍ଧ କରୁଥିଲା? ଏବଂ ଏଇ ଯେଉଁ ମାଇଣ୍ଡ ଗେମ୍, ଭାରତୀୟ ଜନତା ପାର୍ଟି ବହୁତ ଚେଷ୍ଟା କରୁଛି ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ପାଇଁ, ବହୁତ ଚେଷ୍ଟା କରିକରି ବିଫଳ ହେଉଛି। ବର୍ଷ ପରେ ବର୍ଷ ବିତି ଯାଉଛି। ତିନୋଟି ନିର୍ବାଚନରେ ସେମାନେ ହାରି ସାରିଲେଣି, ତା ସତ୍ତ୍ୱେ ବି ତାଙ୍କର ପ୍ରଚେଷ୍ଟା ଅବ୍ୟାହତ ରହିଛି। ଏବଂ ଅରବିନ୍ଦ କେଜରିୱାଲଙ୍କୁ, ଆମ୍ ଆଦମୀ ପାର୍ଟିକୁ ହ୍ୟୁମିଲିଏଟ୍ କରିବା ପାଇଁ ବିଜେପି ଯାହା ଯାହା କରିବା କଥା କରୁଛି, କିନ୍ତୁ ସଫଳ ହେଉନାହିଁ। ତେଣୁ ମୁଁ ଭାବୁଛି ଏଇ ଯେଉଁ ପୁରା କାହାଣୀ ସିସୋଦିଆ ବନାମ କେଜରିୱାଲ, ଏଇଟା କାହାଣୀ ଛଡ଼ା ୟାର ସତ୍ୟତା ବିଶେଷ କିଛି ନାହିଁ।